ଭାରତ ପାଇଁ ବଡ଼ ଆଶ୍ୱସ୍ତି। ହର୍ମୁଜ ଦେଇ ଆସୁଛି କେବଳ ୫ ଦେଶର ଜାହାଜ। ଚାଲାକି ଦେଖାଇ ହରଡ଼ଘଣାରେ ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ଫେବୃଆରୀ 28 ତାରିଖରୁ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଆକ୍ରମଣ ଆରମ୍ଭ ହେବା ପରେ ସାରା ବିଶ୍ୱରେ ଚାପ ସୃଷ୍ଟି ହୋଇଥିଲା। ଏହାର ଜବାବରେ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଥିଲା। କିନ୍ତୁ ଏହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାଘଚି କରିଛନ୍ତି ଏକ ବଡ଼ ଘୋଷଣା, ଯାହା ଭାରତ ପାଇଁ ଅତ୍ୟନ୍ତ ଆଶ୍ୱସ୍ତିକର ଖବର ସାବ୍ୟସ୍ତ ହୋଇଛି। ସେ କହିଛନ୍ତି ଯେ ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇନାହିଁ ଏବଂ କେବଳ ୫ଟି ନିର୍ଦ୍ଦିଷ୍ଟ ବନ୍ଧୁ ରାଷ୍ଟ୍ରର ଜାହାଜଗୁଡ଼ିକୁ ଏହି ଜଳପଥ ଦେଇ ଯାତାୟାତ କରିବାକୁ ଅନୁମତି ପ୍ରଦାନ କରାଯାଇଛି। କେବଳ ଶତ୍ରୁ ଦେଶ ଓ ସେମାନଙ୍କ ସହଯୋଗୀ ଦେଶଗୁଡ଼ିକର ଜାହାଜଗୁଡ଼ିକୁ ଏହି ରାସ୍ତା ଦେଇ ଯାଆସ କରିବାକୁ ଅନୁମତି ଦିଆଯାଉନି।